ସାଙ୍ଗମାନେ, ବର୍ଷା ଦେଖୁନ୍ କେନ୍ତା ହଉଛେ ଯେ 2-3 ଦିନ ହେଇଗଲାନ, ପୁରା ଏତେ ଜୋର ବର୍ଷା ହଉଛେ। ଆଉ ବାକି ଭଲ୍ ଲାଗୁଛେ। ସକାଳୁ ସକାଳୁ ରାତି ସାରା ବର୍ଷା ହେଇଛେ। ଏଇଟା ସକାଳ ସିନ୍। ତ 6 ବାଜିଛେ, 6 ନି ବାଜବା ତାଲି, 6 ପାଖାପାଖି ହେଇଛେ। ଆଉ ମାନେ ଦେଖୁନ୍, ଆମର ଟିକେ ଜଷ୍ଟ ଆଲୁଅ ହେଇଛେ ଆଉ ଜୋର ବର୍ଷା ହଉଛେ। ବହୁତ ଭଲ ଲାଗୁଛେ ବର୍ଷା ପାଗଟା, ଆଉ ଥଣ୍ଡା ଥଣ୍ଡା ଟିକେ ଲାଗୁଥାଏ, ଭଲ ଲାଗୁଥିଲା। Hello friends, good morning. ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍କି, ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କି। ଆଉ ଆପଣମାନେ କେନ୍ତା ଅଛନ୍? ନିଶ୍ଚୟ ଭଲ ଥିବେ, ମଜା କରୁଥିବେ। ବର୍ଷା ପାଗ ତ ମସ୍ତ ହେଇଛି ଆଉ ମୁଇଁ ବି ଭଲ ଅଛି। ଆଉ ତ ବର୍ଷା ଛାଡ଼ବାନି, କାଲି ପରଦିନରୁ ବର୍ଷା ହେଉଛି ଯେ ପୁରା ଦେଖିପାରୁଥିବ କେତେ ବର୍ଷା ହେଉଛି। ଆଉ ଏଇଟା 6 ବାଜିଛେ, ତ ଗାଧୁଆ ପାଧୁଆ ସବୁ ସରିଗଲାନ, ଶାଶୁ ମା ପୂଜା କରୁଛନ୍ ଆଉ ଆମର ସମସ୍ତେ ଉଠି ସାରିଲେନ ଆଉ ସମସ୍ତେ ଚା ପୁରା ରେଡ଼ି ହେଇଛନ୍, ଚା ବନା ହଉଛେ। ଦେଖୁନ୍, ଏଇଟା କ୍ଷୀର ଚା ବସିଛେ, ଏଟା ଲାଲି ଚା ବସିଛେ। ଏଇଟା ମୋ ଦିଅର ଲାଗି ଓଟ୍ସ ହେଇସାରିଛେ, ସେ ଓଟ୍ସ ଖାଇସନ୍। ତ କାମ ଧାମ ଷ୍ଟାର୍ଟ ହେଇଗଲାନ, ମୋ ବ୍ଲଗିଂ ବି ଷ୍ଟାର୍ଟ ହେଇଗଲାନ। ତ ଆଜି କାଣା କର୍ମା କାଣା ନାଇଁ ଆଗକେ ସବୁ ଦେଖାମି ଯାହା ଯାହା ହେବା। ତ ପରଦିନ ମୋ ଭିଡ଼ିଓ ନେଇ ଯାଇପାରିଥାଇ, ଆଜି ମୋ ଭିଡ଼ିଓ ଯିବା। ଆଜି ମାନେ ଆଜି ସୁଟ୍ କରୁଛି, ଆଜି ଯିବା, ଇ ଭିଡ଼ିଓ ତ କାଲିକେ ଯିବା। ଆଉ ବର୍ଷା ପାଗରେ ତ ଟିଫିନ୍ ଟିକେ ବାହାରୁ ଆଣିବୁ ବୋଲି ଭାବୁଛୁ। ତ ଯଦି ବର୍ଷା ଛାଡ଼ିଲେ ତ ଆଣିଯିବୁ, ବର୍ଷା ନାଇଁ ଛାଡ଼ିଲେ ତ ଘର ଯାହା ଥିଲା ଖାଇଦେମା। ତ ଏଇ ପାଗରେ ଟିକେ ଭଲ ଲାଗ୍ସି ନା ବାହାରୁ ଖାଇବାର୍ ଲାଗି। ଗରମ ଗରମ ସିଙ୍ଗଡ଼ା ଖାଇମା ଆଜିକା। ତ ମୋ ଚା ବସିଛେ, ମୋ ବ୍ଲାକ୍ ଲାଗି ଭାତ ବି ବସେଇଛେ, ସେ ଭାତ ଖାଇବା ଏବେକା। ଏବେ ଥରେ ଖାଇସି ଆଉ 12 ବଜେ ଥରେ ଖାଇସି, ମାନେ 7-8 ବଜେ ଥରେ ଖାଇସି, 12 ବଜେ ଥରେ ଖାଇସି, ଆଉ 5 ବଜେ ଥରେ ତାର ଖାନା ଖାଇସି। ରାତିରେ ରୁଟି ଇଆଡ଼ୁ ସିଆଡ଼ୁ ବହୁତ କିଛି ଖାଇସି, ସବୁ ଖାଇଦେସି ନା, ଖାଲି ଟମାଟୋ ନାଇଁ ଖାଏ, ଆଳୁ ନାଇଁ ଖାଏ, ବାକି ସବୁ ଖାଇଦେସି। ତ କାମ ଧାମ ଷ୍ଟାର୍ଟ କର୍ମା। ଆଉ ରାତି ସାରା ବର୍ଷା ଛେଚୁଛେ, ରାତି ସାରା। ତ ଚାଲୁନ୍ ଦେଖମା, ମୋ ଶାଶୁମା ପୂଜା କରୁଛନ୍।
ଜନ ଆଶା କରି ତୋତେ ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ତୋ ପାଦ ଚରଣେ ପୁରୁଥିବ ମନ ବାଞ୍ଛା। ତୁମର ଚରଣେ ମାଗ ଥାଉ ମୋର ଚିତ୍ତ, କହେ ଦୀନହୀନ ଯେ ଉଥର ଆଦିମାତ। ନମ ଦେବ୍ୟ ମହାମାୟୀ ମହିଷାସୁର ମର୍ଦ୍ଦିନୀ, ସଙ୍କଟ ତାରିଣୀ ଦୁର୍ଗେ ଜଗଦ୍ଧାତ୍ରୀ ନମସ୍ତୁତେ। ନମସ୍ତେ ଚଣ୍ଡିକେ ମାତ, ନମସ୍ତେ ସିଂହବାହିନୀ, ନମସ୍ତେ ସିଦ୍ଧ ଯୋଗନ୍ୟ ଭଗବତ୍ୟೋ ନମସ୍ତୁତେ। ଦୟାରୂପେ ଦୟା ଦୃଷ୍ଟି
ତ ସାଙ୍ଗମାନେ, ଇଆଡ଼େ ଦେଖୁନ୍, ଚା ବି ହେଇଗଲାନ, ମୋର କ୍ଷୀର ଚା ଫୁଟିଗଲାନ, ଲାଲି ଚା ଫୁଟୁଛି। ଆଉ ଇଆଡ଼େ ଭାତ ବି ବ୍ଲାକିର ଭାତ ବସେଇଛେ, ହଳଦୀ ପଡ଼୍ସି ସେ ଭାତରେ, ଲୁଣ ଲୁଣା କିଛି ନାଇଁ ପଡ଼େ। ତ ଚା ରେଡ଼ି, କିଏ କିଏ ପିଇବେ ଆସୁନ୍ ପିଇମା। ସାଙ୍ଗମାନେ ଦେଖୁନ୍, ଶାଶୁ ମା ପୂଜା କରୁଛନ୍। ବ୍ଲାକି କେତେ ରହୁଛେ ଏଟା ସକାଳୁ ଆଜି ମର୍ଣ୍ଣିଂ ୱାକ୍ ନେଇଯାଇ ବର୍ଷା ଲାଗି, ବର୍ଷା ହଉଛେ ଯେ ଏଟା ଲାଗୁଛେ ମୋ ହଜବେଣ୍ଡ ସାଙ୍ଗେ। ଦେଖୁନ୍, ଝାଳ କେତେ ପୁରା ହଉଛେ, ବର୍ଷାରେ ବି ମୋତେ କେତେ ଝାଳ, ପୁରା ଗରମ ବହୁତ ହେସି। ଏଟା ଚାଲି ନେଇଯାଏ ବୋଲିକି ସେ ହଜବେଣ୍ଡ ସାଙ୍ଗେ ଲାଗୁଛେ, ମାନେ କେନ୍ ଜିନିଷଟା ନାଇଁ ବୁଲିଦେଲେ ଏନ୍ତା ହେସି ଆଉ ଗୋଟେ ଭୁକ୍ସି। ତ ଠିକ୍ ଅଛି, ଚାଲୁନ୍ ଆଗକେ ଯାହା ଯାହା ହେବା, ଦିନ ଯାକ ଯାହା ହେବା, ମାନେ ସାଙ୍ଗମାନଙ୍କ ସାଙ୍ଗେ ମିଶିକି ସେୟାର କର୍ମା। ଓକେ, ତ ଚା ପା ଟିକେ ପିଇଦେମା, ଶାଶୁମା ପୂଜା କରିକି ଆଇଲେ ଚା ଟିକେ ପିଇମୁ। ଏଇଟା ସାଙ୍ଗମାନେ, ମୋର୍ ହଜବେଣ୍ଡଙ୍କର ଲାଗି ଚା ଦଉଛେଁ, ମୋର୍ ଶ୍ୱଶୁରଙ୍କ ଚା ଦଉଛେଁ। ତ ଉଠିଲେ ନ ସେ ଚା ପିଇବେ। ତ ସାଙ୍ଗମାନେ, ଫାଇନାଲି ସିଙ୍ଗଡ଼ା ଆସିଗଲା। ବର୍ଷା ପାଗକୁ ସିଙ୍ଗଡ଼ା ଖିଆ ମଜା ଜମିଯିବ ଏବେ। ଆଉ କେତେ ସୁନ୍ଦର ଦେଖୁନ୍, ବଢ଼ିଆ ହେଇଛି। ମୋର୍ ଚା ନାଇଁ ହେଲେ ମୋର୍ ତ ଟିଫିନ୍ ହୁଏନି। ଚା, ତରକାରୀ, ରୁଟି, ସିଙ୍ଗଡ଼ା ସବୁ ଆସିଗଲା। ୱାଓ। ତ ସାଙ୍ଗମାନେ, ଏବେ ସିଧା ଜଳଖିଆରୁ ଦ୍ୱିପହର ଭାତ ନେଇ ପହଞ୍ଚିଯିମା। ତ ଭାତରେ ଆଜି ହେଇଛେ ଭାତ, ଚଣା ଆଳୁ କୋବି ଭଜା, ଡାଲି। ଏଇଟା ଶାଶୁ ମା ଅଧା ଖାଇଛନ୍ ଭାତ, ମାଖନ ଶାଗ ଯେନ୍ଟାକି ଝୋଳ ହେଇଯାଇଛେ, ଆଉ ଏଇଟା ଦହି, ପିଆଜ, ଲଙ୍କା, ମନ୍ଥା ମନ୍ଥି, ଦଳା ଦଳି ଯାହା ବି କହିପାରୁନ୍, ଏଥିରେ ଏକା ଭାତ ଗଳି ଗଳି କରି ପଳାବା। ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ମୋର ବ୍ଲାକି କେନ୍ତା ଶୋଇଛି, ଖେଳିଲା ଖେଳିଲା ହାଲିଆ ହେଲା ଶୋଇ ପଡ଼ିଛେ। ଆଉ ତାକେ ମାନେ ସବୁଆଡ଼େ ଦେଖୁଛେ ଆଉ ଶୋଇଛେ। ସାଙ୍ଗମାନେ, ଏଇଟା ଟାଇମ୍ ହେଇଛେ 6:20। ଆଉ ମୁଇଁ ଅମୃତଭଣ୍ଡା ତରକାରୀ ଟିକେ କରିଥିଲି। ସକାଳେ ପରିବା ଟିକେ କାଟିକି ରଖିଦେଇଥିଲି, ଅଟା ଟିକେ ଚଟକିକି ରଖିଦେଇଛେ, ଜଷ୍ଟ ଆସିଲି ଚଟକି କରି। ଆଉ ଦେଖୁନ୍, ଏଇଟା ଉତ୍ପାତ ତାର।
ମୋତେ କୋଳ କର ବୋଲା, କୋଳ କଲାକେ ସେ ଶୁଇସି ମୋର୍ କୋଳରେ ସବୁବେଳେ, ତାର ଅଭ୍ୟାସ ଅଛି। ତ କୋଳରେ ଶୋଇବା କାଣା, ଏଇଟା କେନ୍ତା ଖେଳୁଛେ ଦେଖୁନ୍ ତାର ଏଟା ଧରିକିରି। ଆଉ ଏବେ ଜଷ୍ଟ ଖେଳୁଥିଲା, ହାଲିଆକେ ଶୋଇଥିଲା। ଯେନ୍ତା ମୁଇଁ କ୍ୟାମେରା ଧରଲି, ପଳେଇଲା। ଏ ନାଇଁ ଚାପ, ଓ ଆଉ ଚାବୁଛି, ଚାବୁଛି ବୋଲେ ଖେଳି ଖେଳିକି ଚାବୁଛି ମୋତେ। ଆଉ ରାତିରେ ଶୁଆଲେ ଯେ ଶୁଏ, ସେ ବିଲକୁଲ ନାଇଁ ଶୁଏ। ଆଉ ସମସ୍ତେ ଖେଳି ଖୁଳା ସାରିବେ, ରାତିରେ ଖେଳବା, ଖେଳି ସାରିଲା ପରେ ନେଇକେ ତାକେ ମାନେ ଠିଆ ହେବା ତା ଶୋଇଲା ଜାଗାରେ, ଆର୍ ମୁଟ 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 ଦେଖୁଥିବା, କାନ୍ଦ କାଣା ଦେଖିବେ ତାର୍। ଆଉ ମୋତେ ଡାକବା ଶୋଇବାର୍ ଲାଗି। ସ୍ୱାମୀ ବୋଲେ କାଣା କି ପାଖେ ଆସିକି ବସ୍ମି, ଆଉ ବସଲେ ସେ ଶୋଇ ପଡ଼ବା। ଆରୁ ପୁରା ଛୋଟ ଛୁଆମାନେ ଡାକସନ୍, ସେନ୍ତା ଡାକୁଥିସି ଶୁଆବାର୍ ଲାଗି। ନାଇଁ ଧନ, ଶୁନ ରେ, ଏ ଶୁନ, ଏ ଦୁଷ୍ଟ ପିଲା, ଦୁଷ୍ଟ ପିଲା। ଏନ୍ତା କୋଳ କର ବୋଲସି, ଏନ୍ତା ଗୋଡ଼ ଫେରକା କର ବୋଲସି। ଆର୍ ମୋର୍ ଇନ ଏନ୍ତା ଇନ ଶୋଇବା। ଏଇଟା ମୋର ଶାଢ଼ୀରେ ସବୁ ଅଟା ଉଟି ଲାଗିଛି। ତାକୁ ଇନ ମଝିରେ ଶୋଇବା, ପୁରା ଏଇ ଜାଗାରେ ମୁଣ୍ଡ ଦେଇକିରି। ତା ଦେହ ଟିକେ ଆଜି ଭଲ ନାହିଁ, ଟିକେ ସକାଳେ ବାନ୍ତି ହେଇଯାଇଥିଲା। ଏ ବର୍ଷା ଏନ୍ତା ହେନ୍ତା ହେସି କୁକୁରମାନଙ୍କୁ। ଆଉ ପଶୁ ଜନ୍ତୁ ସେମାନେ ତ କିଛି କହି ନାଇଁ ପାରନ୍ ନା। ଘାସ ଖାଉଥିଲା, ଘାସ ଖାଇଲା ଆଉ ବାନ୍ତି କଲା। ତାର ମାନେ ମୁହଁ ବି ଆଜି ପୁରା ଶୁଖିଲା ଭଳିଆ ହେଇଯାଇଛେ, ନହେଲେ ବହୁତ ଖେଳସି। ଶୁଣ, ଏଇଟା ଦେଖ ତ, ଶୁଣ, ଶୁଣଲ, ଏ ଶୁଣ, ବ୍ଲାକି, ବ୍ଲାକି, କାଇଁ ପଳଉଛୁ? ତ ସାଙ୍ଗମାନେ, ଯେନ୍ ବର୍ଷା ହଉଛେ କହିଲେ ନି ସରେ। ବାକି ବର୍ଷା ସିନା ହଉଛେ, ବାକି ଥଣ୍ଡା ନାଇନ। ଆଉ ବ୍ଲାକି କେନ୍ତା ଖେଳୁଛି ଦେଖୁନ୍, ପଛଆଡ଼େ ବସିଲା ଆରୁ ସେ ପାଇଗଲା ମାର୍ବଲ ପିସ୍ଟେ ଯେ ତାକେ ବସିକି ଖେଳୁଛି। ତ ବର୍ଷା ନାକେ ହଉଛି, ବହୁତ ଗରମ ହଉଛି ପୁରା। ଆଉ ଗରମ ସେ ଯେନ୍ତା ସେନ୍ତା ଗରମ କା ଅଛି। ଖାଲି ମାନେ ଫ୍ୟାନ୍ ତଳେ ରହବାର୍ ଲାଗି ଭଲ ଲାଗୁଛେ। ମଝିରେ କୁଲର୍ ଚଲା ହଉଥିଲା, ବାକି ଏବେ ଫ୍ୟାନ୍ ପବନରେ ରହି ହଉଛି। ତ ଏଇଟା ଟାଇମ୍ ହେଲାନ 6:30, 6:30 ଟାଇମ୍, 6:25 ହେଇଛେ କୁହନ୍ତୁ ତ। ଆଉ ଅଟା ଟିକେ ଚଟକି ଦେଲେ, ଅମୃତଭଣ୍ଡା ଟିକେ ସକାଳେ କାଟିଥିଲି, ଅମୃତଭଣ୍ଡା ଆଳୁ ବାଇଗଣ ମିଶିକିରି ସେ ଗୋଲ ଗୋଲ ବୁଟନି ଛୋଟ ଛୋଟଟା ବାକି ତରକାରୀ ରାନ୍ଧିଛେ। ଆଉ ଲାଗି ଆମର ସାମ୍ନାରେ କି ଜଣେ ଆଇଛନ୍ ତ ନାନୀକେ ସାଙ୍ଗେ କଥା ହଉଛନ୍, ଶୁଣି ଯାଇଛି ଏଇଟା। ଏ ମାଗୁ, ମରିଗଲି ଗୋ। ଟିକେ କଥା ହଉଛି ଏଇଟା। ଏ ଏନ୍ତା ସବୁବେଳେ ମାନେ ଟଚ୍ରେ ରହବା, ଶୁଣିଲ, ଟଚ୍ରେ ରହବା ସବୁବେଳେ। ତ ଏନ୍ତା ସବୁ କାମ ଧାମ ଚାଲିଛି। ଆଉ ଏବେ ଟିକେ ଜଲ୍ଦି ରାନ୍ଧି ଦଉଛେ ବୋଲେ ବର୍ଷା ହଉଛେ ବୋଲି ଟିକେ ଲାଇନ୍ ଫାଇନ୍ ପଳଉଛି। ତ ଇନଭର୍ଟର୍ ଅଛି, ବାକି ନା କେତେ ଜାଳିବେ ଇନଭର୍ଟର୍ ହେଲେ। ଆଉ ରନ୍ଧାବଢ଼ା ସରିଗଲେ ଗଲା, ଯିଏ ଯେତେବେଳେ ଖାଇବା କଥା ଦେଇଦିଅ। ଆଉ ଟିକେ ତରକାରୀ ଉଷୁମ କରିଦେମି ଆଉ ଦେଇଦେମି। ଆଉ ରୁଟି କରିମି, ଆଉ ଯିଏ ଯାହା ଖାଇବେ କରିଦେମି। ଯିଏ ପରଟା ଖାଇଲେ ପରଟା କରିଦେମି, ରୁଟି ଖାଇଲେ ରୁଟି କରିଦେମି। ଆଉ ଏବେ କରିଦେମି ନା, ଆଉ ଅଟା ଟିକେ ଏବେ ଚଟକିଛେ ତ ଟିକେ ଜମ୍ବାଲି ଟାଇମ୍ ଲାଗ୍ବା, ତ 10-15 ମିନିଟ୍ ରୁଟି ବି କରିଦେମି ମୁଁ। ମୋବାଇଲରେ କାମ ଟିକେ କରବାର ଅଛି। ତ ଏନ୍ତା ଚାଲିଛେ କାମ ଧାମ ସବୁ। ଆଉ ଆଜି ଆକ୍ଚୁଆଲି ଆମର ଆଜି ନାଇଁ, 3-4 ଦିନ ହେଲାନ ଏକ୍ୱାଗାର୍ଡ଼ ଖରାପ ହେଇଯାଇଥିଲା। ଖରାପ ହେଲେ କାଣା କି ସେନେ ଗୋଟେ ରେଡ଼୍ କଲର୍ ଲାଇଟ୍ଟେ ଜଳୁଥିଲା, ମାନେ ଗ୍ରୀନ୍ ଜଳସି ଆରୁ ନୀଳ କଲର୍ ଜଳସି ଆର୍ ଲାଲ କଲର୍ ଷ୍ଟାର୍ଟିଂରୁ ଜଳସି। ତ ଲାଲ କଲର୍ ହିଁ ଜଳୁଥିଲା। ଟିକେ ଯଦି ସୁଇଚ୍ ଦେବେ ପାଣିର ବୋଲେ ନିକେ ମାନେ 5ରୁ 7 ସେକେଣ୍ଡ ଭିତରେ ମାନେ ସେତ୍କି ହିଁ ଚାଲ୍ବା ପାଣି, ଯେତ୍କି ବେଲା ଅଧା ବୋତଲ ପାଣି ମାନେ ହେବା, ଆଉ ବାକି ବନ୍ଦ ହେଇଯାଉଥିଲା। ତ ମଝିରେ ସେ ମେକାନିକ୍ ଆସିଥିଲେ, ଆସିକି ଦେଖିଲେ, ନାଇଁ, ଭୋଲ୍ଟେଜ୍ କମ୍ ଲାଗି ପ୍ରକାର ହେଉଛି ବୋଇଲେ, ଆଉ ଯଦି ନାଇଁ ହେଲେ ଆଉ ଥରେ ମୋତେ ଡାକବ ବୋଇଲେ। 3-4 ଦିନ ତଳେ ଆସିଥିଲେ। ତ ଆଜି ଫେର୍ ସେ ପ୍ରୋବ୍ଲେମ୍ ହିଁ ସେଟା ମାନେ ମୋଟେ ସଲ୍ଭ ନାଇଁ ହେଲା। ତ 2 ଦିନ ଏଇଟା ପାଣି ଗରମ କରିକି ପିଉଥିଲୁ। ଗରମ କରିକି ତାକେ ଥଣ୍ଡା କରିକି ରଖା ହେଉଥିଲା, ଆଉ ତାକେ ମାନେ ବୋତଲରେ ଭରିକି ପିଉଥିଲୁ। ତ ସାଧା ପାଣି ତ ପିଇ ନି ହୁଏ ନା ବର୍ଷା ଦିନ ଯେହେତୁ। ଆଉ ତ ଆଜି ଟୋଟାଲି ନି ଚାଲିଲା, ସକାଳୁ ପୁରା ବନ୍ଦ ହେଇଗଲା। ତାପରେ କମ୍ପ୍ଲେନ୍ ଦେଲୁ, କମ୍ପ୍ଲେନ୍ ଦେଲାକେ ସେ ଆସିଲେ। ଆଉ ମଝିରେ ଗୋଟେ ମାନେ କାଣା କହେସନ୍ ଯେ ଇନପୁଟ୍ ଆଉଟପୁଟ୍ କାଣା ଗୋଟେ କହେସନ୍ ମଝିରେ ଗୋଟେ, ସମସ୍ତେ ଜାଣିଥିବେ ଯେ ଯାର ମାନେ ଏକ୍ୱାଗାର୍ଡ଼ ତ ସମସ୍ତଙ୍କ ଘରେ ଅଛି ଜାଣିଥିବେ। ତ ଯେନ୍ଟାକି କଣ୍ଟ୍ରୋଲ୍ କର୍ସି ପାଣିକେ, ମାନେ ଖରାପ ପାଣିକେ ଭଲ୍ ପାଣି କର୍ସି, ସେ ଜିନିଷଟା ଖରାପ ହେଇଯାଇଥିଲା। ତ ସଜା ହେଲା ଆଉ ସେ ପାର୍ଟଟେ ଲଗା ହେଲା। ଆଉ ବେଶୀ ନି, 10 ମିନିଟ୍ ସଜେଇ ଦେଲା, ସେଟା ପୁରା ଠିକ୍ ହେଇଗଲା। ନୂଆ ପାର୍ଟଟେ ଲାଗଲା। ତ ଗଲା ବର୍ଷ ଖରାଦିନ ସଜା ହେଇଥିଲା ଯେ ସେ ନଳା ଯୋଡ଼େ ଲାଗିଥିଲା, ଗୋଟେ ନି ରହେସି ମଝିରେ ଗୋଟେ ମୋଟା ମାନେ ଓଜନିଆଟା ଗୋଟେ ଦୁଇଟା ରହେସି, କାଣା କହେସନ୍ ମୁଇଁ ବି ନାଇଁ ଜାଣେ ସେଟା। ତ ସେଟା ଚେଞ୍ଜ ହେଇଥିଲା ଗଲା ବର୍ଷ ଖରାରେ। ତ ବର୍ଷେ ହେଲା ରିପେୟାରିଂ ନାଇଁ ହେଇଥାଇ, ଆଉ ଏଇଟା ଆଉଥରେ ଖରାପ ହେଲା, ଏଇଟା ଫେର୍ ନୂଆ ଜିନିଷଟେ ଲାଗଲା। ତ ସେ ଜିନିଷଟା ବର୍ଷେ ବର୍ଷ ଖରାପ ହେବା, ସଜାବାକୁ ପଡ଼ବା। ଆଉ ସୁଖ ଯେତ୍କି ଦୁଃଖ ସେତ୍କି। ଆଉ ବାକି ଏକ୍ୱାଗାର୍ଡ଼କେ ତ ପକେଇ ନି ହୁଏ ନା, ବାଧ୍ୟ ସଜାବାର୍ ଲାଗି।
ତ ପାଣି ଏବେ ଭଲସେ ଆସିଲାନ, ଆଉ ପାଣି ନାଇଁ ଗରମ କରିନ। 2-3 ଦିନ ହେଲାନ ପାଣି ଗରମ କରି ଥଣ୍ଡା କରିକି ପିଉଥିଲୁ। ଆଉ ମାନେ ବର୍ଷା ଲାଗି ତ ଖାନା ବି ଠିକ୍ସେ ଖାଇବାର ଅଛି, ଗରମ ଗରମ ଖାଇବାର ଅଛି, ପାଣି ବି ଠିକ୍ସେ ପିଇବାର ଅଛି, ତ ଦେହ ଭଲ ରହବା। ଆଉ ନୂଆ ଅପଡ଼େଟ୍ ମାନେ ଆସୁଛି ୟୁଟ୍ୟୁବ୍ର, ମାନେ ଭଲ ଲାଗୁଛି। ଆଉ ନୂଆ ନୂଆ ଜିନିଷ ମାନେ ବାହାରୁଛି, ମାନେ ଆମମାନଙ୍କର ଲାଗି। ଆମେ ମାନେ ସ୍ମଲ୍ ଛୋଟ ୟୁଟ୍ୟୁବର୍ ମାନେ, ଆମେ ତ ବଡ଼ ୟୁଟ୍ୟୁବର୍ ନାଇଁ ସିନା, ବଡ଼ ୟୁଟ୍ୟୁବର୍ କାହିଁ, ଆମେ କାହିଁ, ଆମେ ତ ଛୋଟ ଛୋଟ ୟୁଟ୍ୟୁବର୍। ତ ଆଉ ସେ ଅପଡ଼େଟ୍ ମାନେ ଭଲ ଲାଗୁଛି ଯେ ଶୁଣବାର୍ ଲାଗି। ଆଉ ମୁଇଁ ସବୁବେଳେ ଦେଖୁଛେଁ, ସେ ଟେକ୍ ଚ୍ୟାନେଲ୍ ମାନେ ଦେଖ୍ସି ତ ଟିକେ ଦେଖୁଛେଁ, ତ ସେ ଜଣା ପଡ଼ୁଛେ ସେନ। ତ ଆଉ ଆଜିର ଭିଡ଼ିଓଟା ଏତିକି ଥାଉ। ବୋଧେ ଆଉ ସୁଟ୍ କରିପାରମି ନି ପାରମି ଠିକ୍ ନାଇଁ ନା। ଯଦି କରିପାରମି ବୋଲେ ତ ଫେର୍ ସୁଟ୍ କରମି, ନହେଲେ ଏତ୍କି ଏକା ଏଣ୍ଡ। ଆଉ ଭିଡ଼ିଓ ସମସ୍ତଙ୍କର ଦେଖିବେ, ଫୁଲ୍ ଦେଖିବେ। ତ ଯିଏ ଯାହାର ବି ଭିଡ଼ିଓ ଦେଖୁଛନ୍ ନା, ଫୁଲ୍ ଦେଖିବେ, କେବେ ବି ଅଧା ନାଇଁ ଦେଖିବେ। ତ ଜଣେ ବହୁତ ପରିଶ୍ରମ କରି ଭିଡ଼ିଓଟା ବନଉଛି। ଆଉ ମୁଇଁ ରେଗୁଲାର ଏବେ LB ଆସ୍ମି, ତ 10:30ରେ, 10ଟାରେ, ମାନେ ହେନ୍ତା ହେ ଟାଇମ୍ରେ ଏକା ଆସ୍ମିନୁ। ମୁଇଁ LB ନାଇଁ କରୁଥାଇ। ତ ଇଟା କହେସନ୍ କି ନାଇଁ କହେସନ୍ ୟୁଟ୍ୟୁବ୍ରେ ମୁଇଁ ନାଇଁ ଜାଣି, ବାକି ମୁଇଁ କହିଦେଇଛେଁ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଦେଖୁନ୍, ତାଇ କେନ୍ତା ଖେଳୁଛି ଦେଖୁନ୍। ମଣିଷକେ ଛାଡ଼ିକି ବିଲକୁଲ ନାଇଁ ରହିପାରେ, ପୁରା ଟଚ୍ ହେଇକି ଥିବା ସବୁବେଳେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଥାଉ। ଦେଖ, ନେକ୍ସଟ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ତ thanks for watching. Okay, bye, see you, tata. ତ ସାଙ୍ଗମାନେ, ମିକ୍ସଚର ବୁଚକାକେ ଦେଖୁନ୍, ଏଇଟା ଏବେ ଅଣା ହେଇଛେ। ତ ଏଇଟା ଶାଶୁ ମା ମୁଇଁ ଖାଇ ବଇଛୁଁ, ସେ ବାଢ଼ୁଛନ୍ ତରକାରୀ, ଚା, ମିକ୍ସଚର, ରୁଟି। ମୋତେ ଚା ନେଇ ହେଲେ ମୋର୍ ଖାନା ନେଇଯାଏ। ଆଉ ଶାଶୁ ମାକେ କ୍ଷୀର ଟିକେ ଦେଇଛେଁ ପିଇବାର୍ ଲାଗି। ତ ଠିକ୍ ଅଛି, ଆଉ ଆଜି ଲାଗି ଏତ୍କି ଥାଉ ଭିଡ଼ିଓରେ। Okay, thank you so much, bye, see you.